ଲାଞ୍ଜିଗଡ଼ ବ୍ଲକ ପିଡବ୍ଲୁ ମିଡ଼ିଆ ଏସୋସିଏସନର ବନ୍ଧୁମିଳନ କାର୍ଯ୍ୟକ୍ରମ ବେନଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାମଘାଟି ଗାଁର ବିର୍ଗାପଡ଼ା ଜଳପ୍ରପାତଠାରେ ସଭାପତି ନିଲେଶ କୁମାର ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଗୋପାଳ ଦାସ ମହାନନ୍ଦ, ସହ ସମ୍ପାଦକ ତୁଳସୀରାମ ପ୍ରଧାନୀ, ଉପଦେଷ୍ଟା ସନ୍ତୋଷ କୁମାର ତୁଳ, ବି ତିରୁପତି ପାତ୍ର, ସଦସ୍ୟ ମଳୟ ବେନୁଆଙ୍କ ସମେତ ଦୁଇ ନୂତନ ସଦସ୍ୟ ସମାଗମ ହୋଇଥିଲା। ପିଡବ୍ଲ୍ୟୁ ମିଡ଼ିଆ ଏସୋସିଏସନର ବନ୍ଧୁମିଳନ କାର୍ଯ୍ୟକ୍ରମ ଏକ ମନୋରମ ପରିବେଶରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ବନ୍ଧୁମିଳନ ବୈଠକରେ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ସମସ୍ୟା ରହିଛି, ସେହି ସମସ୍ୟାଗୁଡ଼ିକୁ କେମିତି ଲୋକଲୋଚନକୁ ଅଣାଯିବ ଓ ଲୋକଙ୍କ ସମସ୍ୟା କେମିତି ସରକାରଙ୍କ ନିକଟରେ ପହଞ୍ଚାଇ ହେବ ସେଥିପ୍ରତି ଧ୍ୟାନ ଦେବା ପାଇଁ ସଭାପତି ନିଲେଶ କୁମାର ନାଗ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ, ଯାହାଦ୍ୱାରା ସମସ୍ୟାରେ ଥିବା ଲୋକେ ସରକାରଙ୍କ ଆଖି ଅଢ଼ୁଆଳରୁ ରକ୍ଷା ପାଇପାରିବେ। ଏନେଇ ଅନ୍ୟାନ୍ୟ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ସେଥିରେ ସମ୍ପାଦକ ଗୋପାଳ ଦାସ ମହାନନ୍ଦ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଶେଷରେ ସହ ସମ୍ପାଦକ ତୁଳସୀରାମ ପ୍ରଧାନୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲାଞ୍ଜିଗଡ଼ ବ୍ଲକରେ ଦୁଇଟି ସାମ୍ବାଦିକ ସଂଘ ରହିଥିବା ବେଳେ ପିଡବ୍ଲ୍ୟୁ ମିଡ଼ିଆ ଏସୋସିଏସନର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକଳାପକୁ ଦେଖି ଅନେକ ସାମ୍ବାଦିକ ଆକର୍ଷିତ ହୋଇଥିବା ବେଳେ ପୁଣି ପିଡବ୍ଲ୍ୟୁ ମିଡ଼ିଆ ଏସୋସିଏସନରେ ସୁଶାନ୍ତ ମାଝୀ ଓ ସାଗର ବେନାଳ ଦୁଇ ଯୁବ ସାମ୍ବାଦିକ ଯୋଗ ଦେଇଛନ୍ତି। ପିଡବ୍ଲ୍ୟୁ ମିଡ଼ିଆ ଏସୋସିଏସନରେ ନୂତନ ଭାବେ ସାମିଲ ହୋଇଥିବା ଦୁଇ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଆଗକୁ କେମିତି ନିରପେକ୍ଷ ଭାବେ ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ ସେଥିପ୍ରତି ଧ୍ୟାନ ଦେବା ପାଇଁ ଏସୋସିଏସନ ପକ୍ଷରୁ ସୂଚନା ଦିଆଯାଇଥିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.